ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଟେଲିଗ୍ରାମର କିଛି ଫିଚର୍ସ ବିଷୟରେ ଡିସ୍କସନ୍ କରିବା। ଟେଲିଗ୍ରାମକୁ ଆମେ କେମିତି ଏଜୁକେସନାଲ୍ ପର୍ପସ୍ରେ ୟୁଜ୍ କରିପାରିବା। ଦେଖ ପିଲାମାନେ, ଟେଲିଗ୍ରାମ ଆଇକନ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ବହୁତ ସାରା ଗ୍ରୁପ୍ସ, ବହୁତ ସାରା ଚ୍ୟାନେଲ୍ସ ପାଇବ ଆଉ ବହୁତ ଲୋକମାନଙ୍କ ସହିତ ମଧ୍ୟ ତୁମେ ମିଶିପାରିବ। ତ ବର୍ତ୍ତମାନ ଦେଖ, ଟେଲିଗ୍ରାମରେ ମନେକର ମୁଁ ତୁମମାନଙ୍କୁ ଆଜି କିଛି ଫିଚର୍ସ ଉପରେ ଡିସ୍କସନ୍ କରିବାକୁ ଚାହୁଁଛି। ଯଦି ଦେଖିବା ଆମେ ଗୋଟେ ଗ୍ରୁପ୍, ମନେକର ଆମେ ଗୋଟେ ଗ୍ରୁପ୍କୁ ଯିବା, ଗ୍ରୁପ୍ରେ ଯିବା। ଗ୍ରୁପ୍କୁ ଗଲା ପରେ ଆମେ କ'ଣ କ'ଣ ସବୁ କରିପାରିବା? ଦେଖ, ଗୋଟେ ଗ୍ରୁପ୍ରେ ତୁମେ ଚାହିଁଲେ ପ୍ରଥମ ଜିନିଷ ତୁମେ ମେମ୍ବର ହେଇପାରିବ। ଗ୍ରୁପ୍ର ମେମ୍ବର ହେଇସାରିଲା ପରେ ତୁମେ ମନେକର ଚାହୁଁଛ କିଛି ଲେଖିବାକୁ, ତୁମେ ମନେକର ଲେଖିବାକୁ ଚାହୁଁଛ, ଜଣକୁ ଲେଖିବାକୁ ଚାହୁଁଛ welcome, ତ ଏମିତି ତୁମେ ଟେକ୍ସଟ କରିପାରିବ। କରିକି ସେମିତି ଆରୋ ମାର୍କରେ ଯେମିତି ହ୍ୱାଟ୍ସଆପ୍ ୟୁଜ୍ କରୁଛ, ସେମିତି ସେମ୍ ସିମିଲାର ୟୁଜେସ୍। କିଛି ଏକ୍ସଟ୍ରା ଫିଚର୍ସ ଏଥିରେ ଅଛି, ଯେଉଁଟାକି ହ୍ୱାଟ୍ସଆପ୍ରେ ନାହିଁ, ଯେଉଁଟାକି ତୁମେ ଏଇଠି ୟୁଜ୍ କରିପାରିବ ଏଜୁକେସନାଲ୍ ପର୍ପସ୍ରେ। ତୁମେ welcome, ତୁମେ ଯେଉଁ ଗୋଟେ ଚ୍ୟାନେଲ୍ ମନେକର କଲ କିମ୍ବା ଗୋଟେ ଗ୍ରୁପ୍ କଲ, ତୁମେ କରିପାରିବ welcome କରିପାରିବ ସମସ୍ତଙ୍କୁ। Welcome କଲା ପରେ ତୁମେ ଏଇଠି କ'ଣ କରିବ ନା, କିଛି ମନେକର ଷ୍ଟିକର୍ ପଠାଇବାକୁ ଚାହୁଁଛ, ତ ଏଇଠି ଦେଖ, କ୍ଲିକ୍ କଲେ ଏଭଳି ବହୁତ ସାରା ଷ୍ଟିକର୍ ଅଛି। ଟ୍ରେଣ୍ଡିଂ ଷ୍ଟିକର୍ସ ଗୁଡ଼ା ଅଛି, ତୁମର ରିସେଣ୍ଟଲି ୟୁଜ୍ ଷ୍ଟିକର୍ ଅଛି। ମୁଁ ଯେଉଁଟା ରିସେଣ୍ଟଲି ୟୁଜ୍ କରିଛି, ସେଗୁଡ଼ା ମୋର ପଳେଇ ଆସୁଛି ଏଇଠି। ତ ମୋତେ ଏଇ ଷ୍ଟିକର୍ ଗୁଡ଼ା ବହୁତ ଭଲ ଲାଗେ, ମୁଁ ତେଣୁ ତାକୁ ସବୁ ସେଭ୍ କରି ରଖିଦେଇଛି। ହେଲା, ତୁମେ ଚାହିଁବ ଯଦି ଏଇଭଳିଆ କିଛି ଷ୍ଟିକର୍କୁ ଏଇଠି ୟୁଜ୍ କରିପାରିବ। ଦେଖ, ଏଠି କ୍ଲିକ୍ କରିଦେଲି, ଅଟୋମେଟିକ୍ ଏଇ ଷ୍ଟିକର୍ଟା ପଳେଇ ଆସିଲା। ଠିକ୍ ସେହିପରି ପିଲାମାନେ, ଯଦି ଆମେ ଦେଖିବା, ଏଠି ଯେଉଁ କ୍ଲିପ୍ ଆଇକନ୍ ଅଛି, ଯେମିତି ସିମିଲାରଲି ଆମର ହ୍ୱାଟ୍ସଆପ୍ରେ ଅଛି, ଠିକ୍ ସେଇଭଳିଆ କ୍ଲିପ୍ ଆଇକନ୍ ଅଛି। କ୍ଲିପ୍ରେ ଆଇକନ୍ରେ କ୍ଲିକ୍ କଲା ପରେ ତୁମର ଫାଷ୍ଟରେ ଗ୍ୟାଲେରୀ ଆସିଯାଉଛି। ତ ଗ୍ୟାଲେରୀରେ ଯାହା ତୁମର ଆଇଟମ୍ ଅଛି, ତୁମେ ଚାହୁଁଛ ସେଣ୍ଡ କରିବାକୁ, ଏଠି ସେଣ୍ଡ କରିପାରିବ। ଫାଇଲ୍ସ ଅଛି, ଫାଇଲ୍ସରେ କ୍ଲିକ୍ କଲେ ତୁମର ଇଣ୍ଟରନାଲ୍ ଷ୍ଟୋରେଜ୍ ପଳେଇ ଆସୁଛି, ଗ୍ୟାଲେରୀ ଆସୁଛି। ତୁମେ ଯେକୌଣସି ଫାଇଲ୍ ଏଇଠୁ ତୁମେ ଏଇଠି ମନେକର +2 ପଠାଣି ସାମନ୍ତ.pdf, ଏଇଟା ମୁଁ ପଠାଇବାକୁ ଚାହୁଁଛି। ଏଠି କ୍ଲିକ୍ କଲେ ଏଇଟା ସିଧାସଳଖ ଏଇଠି ଆରୋ ମାର୍କରେ କ୍ଲିକ୍ କଲେ, ଯଦି କିଛି ମୁଁ କ୍ୟାପସନ୍ ଆଡ଼୍ କରିବାକୁ ଚାହୁଁଛି, ଏଠି କିଛି ଲେଖିଦେବି, ମନେକର ପୁଣି ସେଇ ସମାନ କଥାଟା ଲେଖିଦେବି ଯେ ପଠାଣି ସାମନ୍ତର ଏଇଟା ଇନଫର୍ମେସନ୍ଟା ମୁଁ ଦେଇଛି ବୋଲି, +2 ପଠାଣି ସାମନ୍ତ ଇଂଲିଶରେ ଲେଖିକି ଏଠି ଆରୋ ମାର୍କ କ୍ଲିକ୍ କରିଦେଲେ ପଳେଇ ଆସିଲା। ତ ମୁଁ ଯଦି ଯେଟା ପଠାଇବାକୁ ଚାହୁଁନି, ଏଠି ଫାଇଲ୍ଟା ଯିବ ଏଇନା, ବହୁତ ସମୟ ଲାଗିବ। ତ ଏଠି ମୁଁ କ'ଣ କରିବି, ଏ ଛକ ଚିହ୍ନ ଯେଉଁ ଅଛି, କ୍ରସ୍ ମାର୍କରେ କ୍ଲିକ୍ କରିଦେବି, ଅଟୋମେଟିକ୍ ଡିଲିଟ୍ ହେଇଗଲା। ତ ପିଲାମାନେ ଦେଖ, ଆଉ କ'ଣ ଫିଚର୍ସ ଅଛି। ଲୋକେସନ୍, ସିମିଲାରଲି ଆମେ ହ୍ୱାଟ୍ସଆପ୍ରେ ଯେମିତି ଲୋକେସନ୍ ସେଣ୍ଡ କରୁଛେ, ଏଠି ମଧ୍ୟ ଠିକ୍ ସେମିତି ଆମେ ଗୋଟେ ଜଣକୁ ଚାହିଁଲେ, ଦେଖ, ସେଇ କଥା ଲେଖୁଛି ବାରମ୍ବାର ଯେ "Please enable your GPS to access location based feature." Enable କରିଦେଲେ ଏନେବୁଲ୍ ହେଇଯିବ, କ୍ୟାନସେଲ୍ କଲେ କ୍ୟାନସେଲ୍ ହେଇଯିବ। ତ ଅଟୋମେଟିକାଲି ମୋ GPS on ହେଇଗଲା, ଅନ୍ ଅଛି ମୋର, ଅଟୋମେଟିକାଲି ମୋ ଲୋକେସନ୍ଟା ମୁଁ ଯେଉଁ ଜାଗାରେ ରହୁଛି ସେଇଟା ପଳେଇବ। ଠିକ୍ ଅଛି। ତ ତାପରେ ଆଉ କ'ଣ? ତାପରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ପୋଲ୍। ପୋଲ୍ କେମିତି କରିବ ମୁଁ ତୁମକୁ ବତେଇ ଦେଉଛି। ପୋଲ୍ ମାନେ କ'ଣ? ଯେମିତି ତୁମେ ଆମେ ନିର୍ବାଚନରେ ଭୋଟ୍ ହୁଏ ଯେମିତି, ପୋଲ୍ର ଅର୍ଥ ହେଉଛି ଗୋଟେ ଭୋଟିଂ ସିଷ୍ଟମ୍। ତୁମେ ଚାହିଁଲେ ମନେକର ଗ୍ରୁପ୍ରେ ଲୋକମାନଙ୍କୁ, ପିଲାମାନଙ୍କୁ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛ, କିଛି ଏନଗେଜ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଏଠି ପିଲାମାନଙ୍କୁ ମନେକର ଗୋଟେ କୋଶ୍ଚିନ୍ ପଚାରିବ ଯେ, ମନେକର ମୁଁ ଗୋଟେ ଓଡ଼ିଆରେ ପଚାରିବାକୁ ଚାହୁଁଛି, ତ ଗୋଟେ କୋଶ୍ଚିନ୍ ଲେଖିବି ଯେ ଓଡ଼ିଶାର ରାଜଧାନୀର ନାମ କ'ଣ, ଏମିତି ଲେଖିପାରିବ। ତାପରେ କୋଶ୍ଚିନ୍ ମାର୍କ ଦେଇଦେବ ଏଠି ନ୍ୟୁ ପୋଲ୍ରେ। ହେଲା, ପୋଲ୍ କୋଶ୍ଚିନ୍ ଅପସନ୍ରେ ତୁମେ ଏଠି ଦେଇପାରିବ କଟକ, ପ୍ଲସ୍ ଯେଉଁ ଅଛି, ପ୍ଲସ୍ କରି କରି ଚାଲିବ, ଭୁବନେଶ୍ୱର ହେଲା, ତାପରେ ଢେଙ୍କାନାଳ ହେଲା, ଢେଙ୍କାନାଳ ଠିକ୍ସେ ଲେଖିବା। ତାପରେ ମନେକର ଲେଖିବି ସମ୍ବଲପୁର। ହେଲା, ଲେଖି ସାରିଲା ପରେ ଚାରିଟା ଅପସନ୍ ଦେଇଦେଲ, ଆନୋନିମସ୍ ଭୋଟିଂ, ମଲ୍ଟିପୁଲ୍ ଆନ୍ସର୍। ମଲ୍ଟିପୁଲ୍ ଆନ୍ସର୍ରେ କ୍ଲିକ୍ କଲେ ବହୁତ ଗୁଡ଼ିଏ ଆନ୍ସର୍ ଆସିବ। ଆନୋନିମସ୍ ଭୋଟିଂ, କୁଇଜ୍ ମୋଡ଼୍, ଦେଖ, କୁଇଜ୍ ମୋଡ଼୍ କରିଦେଇପାରିବ। ମଲ୍ଟିପୁଲ୍ ଆନ୍ସର୍ ହେଲେ କ'ଣ ହେଉଛି? କୁଇଜ୍ ମୋଡ଼୍ଟା କଟିଯାଉଛି। ଲେଖୁଛି, "Polls in quiz mode have one correct answer. User can not revoke their answer." ତ କୁଇଜ୍ ମୋଡ଼୍ ଯଦି କରୁଛ, ତାହେଲେ ତୁମକୁ ଏଠି ଗୋଟେ କରେକ୍ଟ ଆନ୍ସର୍, ଯେଉଁଟାକି ଏଇଟା ଠିକ୍ କରିଦେବାକୁ ପଡ଼ିବ। ଆଉ ଠିକ୍ କରିଦେଇକି ଅଟୋମେଟିକ୍ ଯିଏ ମାରିବ ସେ ଗୋଟିଏ ହିଁ ମାରିପାରିବ, ଅନ୍ୟ ଗୁଡ଼ାରେ ମାରିପାରିବନି। ତ ସେଇଟାରେ ମାରିଲେ ହିଁ କେବଳ ଆସିବ। କିନ୍ତୁ ଆମେ ଯଦି କୁଇଜ୍ ମୋଡ଼୍ କରିବାକୁ ଚାହୁଁନେ, ଆମେ ଚାହୁଁଛୁ ଆନୋନିମସ୍ ଭୋଟିଂ ହେଉ, ଦେଖିବା ଯେ କେଉଁଥିରେ କେଉଁ ମାନେ ମନ ଇଚ୍ଛା ଲୋକମାନେ ମାରନ୍ତୁ, ସବୁ ସବୁ ଅପସନ୍ରେ କ୍ଲିକ୍ କରନ୍ତୁ, ଦେଖିବା କେଉଁଟାରେ ଭୋଟିଂ ଅଧିକା ହେଉଛି। ତାହେଲେ ତୁମେ ଏମିତି କରିପାରିବ, ତେଣୁ ଆନୋନିମସ୍ ଭୋଟିଂ କରିପାରିବ ଯଦି ମଲ୍ଟିପୁଲ୍ ଆନ୍ସର୍ ଆସିବ। ହେଲା, ଏଇଟା ମଲ୍ଟିପୁଲ୍ ଆନ୍ସର୍ ଯଦି ଥିବ ତୁମର, ମଲ୍ଟିପୁଲ୍ ଆନ୍ସର୍ ଆସିବ। ଆଉ କୁଇଜ୍ ମୋଡ଼୍ କରିଦେଲେ କ'ଣ ହେବ ନା, କେବଳ ଗୋଟିଏ ଆନ୍ସର୍ ଆସିବ, ଯେଉଁଟାକି ତୁମ ଠିକ୍ ଆନ୍ସର୍ଟା ତୁମେ କ୍ଲିକ୍ କରିଦେଇଥିବ। ମୁଁ ଯେମିତି ଦେଖ କରିଥିଲି, ଏଇଟା କୁଇଜ୍ ମୋଡ଼୍। କୁଇଜ୍ ମୋଡ଼୍ କଲା ମାନେ ଏମିତି ଆସିଯିବ, ଗୋଲ୍ ଆସିଯିବ। ଦେଖ, କୁଇଜ୍ ମୋଡ଼୍ଟା ଅଫ୍ କରିଦେଲେ ଆଉ ଗୋଟେ ଗୋଲ୍ ଆସୁନି।
ଏମିତି ଚାରି ଚାରି ଚାରିଟା ଗାର ଆସୁଛି। ଗୋଲ ଆସିବାର କାରଣ କ'ଣ ନା ଏଠି ସେଇଠି ତୁମେ ଠିକ୍ ଆନ୍ସର୍ଟାକୁ ଏଇଠି ମୁଁ ମନେକର ଏଇଟା ଢେଙ୍କାନାଳ ମୁଁ କରିବି କି କଟକ କରିବି, ଯେଉଁଟା ଠିକ୍ ଆନ୍ସର୍ ତୁମେ ବୋଲି ଭାବୁଛ, ସେଇଟା ଆଗୁଆ ଫିଡ଼୍ କରିଦେବ। କରିକି କ୍ରିଏଟ୍ରେ ଚିହ୍ନରେ କ୍ରିଏଟ୍ରେ ମାରିଦେଲେ ସେ ପୋଲ୍ଟା କ୍ରିଏଟ୍ ହେଇଯିବ। ଯଦି ମୁଁ ଚାହୁଁଛି, ମୁଁ ଚାହୁଁନି ଯେ ଏଇଠି ଯେ କରେକ୍ଟ ଆନ୍ସର୍ କେଉଁଟା ଦେବାକୁ ନ ଦେଇକି ମୁଁ ଚାହୁଁଛି ସବୁଗୁଡ଼ା କରନ୍ତୁ, ଦେଖିବା କିଏ କେଉଁ ପିଲାମାନଙ୍କର ନଲେଜଟା ଦେଖିବା ଯେ କିଏ କେଉଁଟାରେ ବେଶୀ ପରସେଣ୍ଟେଜ୍ ଯାଉଛି ଭୋଟିଂରେ, ହେଲା। ତ ସେଇଟା କିଛି ନାହିଁ, ତୁମେ ସିମ୍ପଲ୍ ଏମିତି ମାରିଦେବ, ମଲ୍ଟିପୁଲ୍ ଆନ୍ସର୍ କରିଦେବ, ଆସିଗଲା ମଲ୍ଟିପୁଲ୍ ଆନ୍ସର୍, ହେଲା, ସବୁଗୁଡ଼ା ହେଇପାରିବ। ଆଉ ତ ଏମିତି କରିକି ତୁମେ ଏଠି କ୍ରିଏଟ୍ରେ କ୍ଲିକ୍ କରିଦେଲେ ହେଇଯିବ। ତ ଆଡ଼୍ ଆନ୍ ଅପସନ୍ରେ ସେ ଦେଇଛି, "You can add six more option." ତାମାନେ ଏଇଠି ତୁମେ 1, 2, 3, 4, 6, 10ଟା ଅପସନ୍ ତୁମେ ଏଇଠି ଆଡ଼୍ କରିପାରିବ। ଛଅଟା ଆହୁରି ଅଧିକା ଆଡ଼୍ କରିପାରିବ। 10ଟା, ଜଣେ ଚାହିଁଲେ 10ଟା ଅପସନ୍ ଦେଇପାରିବ। ଆମର ସଦାବେଳେ ଜେନେରାଲି କୁଇଜ୍ରେ ଗୋଟେ ଯେଉଁ ଦୁଇଟା ଅପସନ୍ ଥାଏ କିମ୍ବା ତିନିଟା ଅପସନ୍ ଥାଏ, ଚାରିଟା ଥାଏ କି ପାଞ୍ଚଟା ଥାଏ। ଏଠି ତୁମେ 10ଟା ଅପସନ୍ ଦେଇକି ମଧ୍ୟ କୁଇଜ୍ କରିପାରିବ, ହେଲା। ଏଠି କ୍ରିଏଟ୍ କରିଦେଲେ ଦେଖ ପଳେଇ ଆସିଲା ଗୋଟେ କୋଶ୍ଚିନ୍। ଦେଖ ହେଇଗଲା ଭୋଟ୍। ଭୋଟ୍ରେ ସିଲେକ୍ଟ ଆନ୍ ଅପସନ୍ରେ କ୍ଲିକ୍ କରିକି ମନେକର ଏଇଠି ଦେଖ, ମନେକର ଏଇଟାରେ ଆନ୍ସର୍ କରିବାକୁ ଚାହୁଁଛି, ଭୁବନେଶ୍ୱର କ୍ଲିକ୍ କଲି, ଭୋଟ୍ କଲି, ଦେଖ ଏଇଟା ହେଇଗଲା। ଦେଖ ହେଇଗଲା, ଦୁଇଟା ଭୋଟ୍ ହେଇଗଲାଣି। କିଏ କଟକ ମାରିଦେଇଛି, ଭୁଲ ଆନ୍ସର୍ ମାରିଦେଇଛି, ଦେଖିପାରୁଛ? ତ ଏମିତି କଲେ ବି ତୁମେ ଜାଣିପାରିବ ଯେ କେତେ ଜଣ ଭୁଲ ଆନ୍ସର୍ କରିଛନ୍ତି, ଏଇଥିରୁ ମଧ୍ୟ ଜଣାପଡ଼ିଯିବ। 50-50 ହେଇଛି ଆଉ ଜଣେ କଟକରେ ମାରିଛି, ଜଣେ ଭୁବନେଶ୍ୱର, ମୁଁ ଭୁବନେଶ୍ୱର ମାରିଲି ଆଉ ହେଲା। ଏଇଭଳିଆ ତୁମେ କରିପାରିବ। ଆଉ କ'ଣ କରିପାରିବ ତା ଛଡ଼ା ଦେଖ, ତୁମେ ଏଇଠି ମ୍ୟୁଜିକ୍ରେ କ୍ଲିକ୍ କରିକି ଏଠି ମଧ୍ୟ ତୁମେ ମ୍ୟୁଜିକ୍ ଫାଇଲ୍ ସବୁ ତୁମର ଯେତେ ଅଛି ତୁମେ ସବୁ ଏଠି ପ୍ଲେ କରିପାରିବ, ଅପଲୋଡ଼ ବି ମଧ୍ୟ କରିପାରିବ। ତା ଛଡ଼ା ଆଉ ଗୋଟେ ଜିନିଷ ତୁମର ଏଇଟା ଅଛି, ଯେଉଁଟାକି କୁଇଜ୍ ବଟ୍। କୁଇଜ୍ ବଟ୍ ବିଷୟରେ ମୁଁ ତୁମକୁ, ଯଦି ତୁମେ କମେଣ୍ଟ କରିବ ଯେ ସାର୍, ମୁଁ କୁଇଜ୍ ବଟ୍ରେ କୁଇଜ୍ କେମିତି କରନ୍ତି ଜାଣିବାକୁ ଚାହୁଁଛୁ, କମେଣ୍ଟ କଲେ ମୁଁ ତୁମ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିଦେବି, କାରଣ ଏଇଟା ଗୋଟେ ଲମ୍ବା ଜିନିଷ, ଠିକ୍ ଅଛି। ତା ଛଡ଼ା ତୁମେ ଏଇଠି ଚାହିଁଲେ ତୁମେ ଯେମିତି ଆମ ହ୍ୱାଟ୍ସଆପ୍ରେ ଅଡ଼ିଓ ଆମେ ଭଏସ୍ କ୍ଲିପ୍ ଦେଇପାରୁଛେ, ଏଠି ମଧ୍ୟ କ୍ଲିକ୍ କରିକି ଏମିତି ଦେଖ ଭଏସ୍ ଦେଇପାରିବ। ସମାନ ଫିଚର୍ ଅଛି। ଏବଂ ସ୍ଲାଇଡ୍ ଟୁ କ୍ୟାନସେଲ୍ କରିଦେଲେ ଏଇଟା ଡିଲିଟ୍ ହେଇଗଲା ଅଟୋମେଟିକ୍। ଯଦି କ୍ୟାନସେଲ୍ ନ କରିକି ଏମିତି ଖାଲି କହିକି ଚିପିକି ଧରିକି କଥା କହିବ ଏବଂ ଛାଡ଼ିଦେବ, ଛାଡ଼ିଦେଲେ ଉପରକୁ ପଳେଇ ଆସିଲା। ଯଦି ଚାହୁଁନ ଲୋକମାନେ ଶୁଣନ୍ତୁ, ତାହେଲେ କ'ଣ କରିବ? ଛକ ଚିହ୍ନରେ ମାରିଦେବ, କଟିଯିବ। ସିମ୍ପଲ୍ ଜିନିଷ ହେଲା। ତାପରେ ଆଉ କ'ଣ ଅଛି ନା ତୁମେ ଚାହିଁଲେ ଏଇଟା ମୁଁ ଅଡ଼ିଓ ଗୋଟେ ଥର କ୍ଲିକ୍ କଲେ ଦେଖ ମାଇକ୍ ଚିହ୍ନ ଆସିଲା, ମାଇକ୍ରେ ମୁଁ ଅଡ଼ିଓ ପଠେଇଲି। ମୁଁ ଚାହିଁବ ଯେ ଭିଡ଼ିଓ କରିକି ମଧ୍ୟ ପଠେଇ ପାରିବ, ଯେଉଁଟାକି ହ୍ୱାଟ୍ସଆପ୍ରେ ନାହିଁ, ଯେ ଗୋଟେ ସର୍ଟ ଭିଡ଼ିଓ କରିକି ମଧ୍ୟ ତୁମେ ଗୋଟେ ଗ୍ରୁପ୍ରେ ପଠେଇ ପାରିବ। ତ କ'ଣ କରିବ? ଏଇଟା ଦେଖ, ଯେମିତି ଗୋଟେ ଥର କ୍ଲିକ୍ କଲେ ଏଇଟା ଅଡ଼ିଓ ଯେଉଁ ମାଇକ୍ର ଚିତ୍ର ଆସୁଛି, ଯେମିତି ଆଉ ଥରେ କ୍ଲିକ୍ କଲେ ଏଇଟା ଗୋଟେ କ୍ୟାମେରାର ଚିତ୍ର ଆସୁଛି। ସେ କ୍ୟାମେରାଟାକୁ ଚିପିକି ଧରିବ। ଚିପିକି ଧରିଲେ ଏଇଭଳି ତୁମର ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଯିବ। ରେକର୍ଡ଼ିଂ ହେଲା ପରେ ତୁମେ ଛାଡ଼ିଦେବ। ଛାଡ଼ିଦେଲେ ଅଟୋମେଟିକ୍ ଦେଖ ସେ ଭିଡ଼ିଓଟା ପଳେଇ ଆସିଲା। ମୁଁ ମନେକର ଚାହୁଁନି ଏଇଟା ପିଲାମାନେ ଦେଖନ୍ତୁ, ତ ମୁଁ କ'ଣ କରିବି? ଛକ ଚିହ୍ନରେ ମାରିଦେବି, ହେଲା, ଗୋଲ ଗୋଲ ଭିଡ଼ିଓ ଏମିତି ଆସିବ। ତ ଇଏ ଥିଲା ତୁମର ଟେଲିଗ୍ରାମର କିଛି ଫିଚର୍ସ। ତୁମେ ଚାହିଁଲେ ଗୋଟେ ଗ୍ରୁପ୍ରେ ତୁମେ ଏଇ ଫିଚର୍ସ ଗୁଡ଼ା ସବୁ ୟୁଜ୍ କରିପାରିବ। କେବଳ ଗ୍ରୁପ୍ରେ ହିଁ ତୁମେ ଏଗୁଡ଼ା କରିପାରିବ। ଚ୍ୟାନେଲରେ ତୁମେ କେବଳ ତୁମେ ଚ୍ୟାନେଲରେ ମଧ୍ୟ କରିପାରିବ, ଚ୍ୟାନେଲରେ ମଧ୍ୟ କରିପାରିବ, ଗ୍ରୁପ୍ରେ କରିପାରିବ। କିନ୍ତୁ ଗ୍ରୁପ୍ରେ ତୁମର ଏଇ କୁଇଜ୍ ଯେଉଁଟା ଅଛି, କୁଇଜ୍ ବଟ୍ ଦ୍ୱାରା ଯେଉଁ କୁଇଜ୍ଟା ହେଉଛି, ସେଇଟା କେବଳ ଗ୍ରୁପ୍ରେ ହିଁ ହେଇପାରିବ। ବାକି ନହେଲେ ସବୁ ଜିନିଷ ସମାନ। ତୁମର gallery, files, location, poll, music, ଯେଉଁଟାକି ବହୁତ ଚ୍ୟାନେଲ୍ ଆଉ ଗ୍ରୁପ୍ରେ ତୁମେ କରିପାରିବ ଏବଂ ପର୍ସନାଲି ମଧ୍ୟ ତୁମେ ତୁମ ସାଙ୍ଗସାଥି ଭିତରେ ମଧ୍ୟ, ସାଙ୍ଗ ସାଙ୍ଗ ଭିତରେ ମଧ୍ୟ ତୁମେ ଏଗୁଡ଼ା ସବୁ ୟୁଜ୍ କରିପାରିବ। କିନ୍ତୁ କୁଇଜ୍ ବଟ୍ ଯେଉଁଟା ଅଛି, ସେଇଟା କେବଳ ତୁମର କେବଳ ଗୋଟେ ଗ୍ରୁପ୍ କଲେ ହିଁ ତୁମର ସେଇଟା ଚାଲିବ। ତ ଓଭରାଲି ପିଲାମାନେ, ଏଇଟା ଥିଲା ଟେଲିଗ୍ରାମ ବିଷୟରେ ତୁମକୁ କିଛି ଆଇଡ଼ିଆ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଆଉ ଏମିତି କ'ଣ ଜାଣିବାକୁ ଚାହୁଁଛ ଯଦି କହିବ, ମୁଁ କମେଣ୍ଟ କରିବ, ମୁଁ ନିହାତି ଭାବରେ ତୁମ ପାଇଁ ସେ ରିଲେଟେଡ଼୍ ଭିଡ଼ିଓ ବନେଇଦେବି। Thank you.